ଗ୍ରାଜୁଏସନ୍ ପରେ ମୁଁ ୱାନ୍ ଇୟର୍ ଏନରୋଲମେଣ୍ଟ କରିଥିଲି ଆଉ ଫାଉଣ୍ଡେସନ୍ ପାଇଁ ବେସିକାଲି କ'ଣ କ'ଣ ପଢ଼ିବାର ଅଛି ସେଇଟା ଜାଣିଲା ପରେ ତାପରେ ମୁଁ ସେଲ୍ଫ ଷ୍ଟଡି କରୁଥିଲି। କ୍ଲାସେସ୍ ସରିଲା, ଦେନ୍ ମୁଁ 7 ଟୁ 8 ଆୱାର୍ସ ସେଇଠି ପର୍ଟିକୁଲାର ସବୁ ପଢ଼ୁଥିଲି। ତାପରେ ପ୍ରିଲିମ୍ସ ହେଇଗଲା ପରେ ଟିକେ ଆହୁରି ଡିଟରମାଇଣ୍ଡ ହେବାକୁ ପଡ଼େ, ଅଧିକା ଟିକେ ଟାଇମ୍ ଦେବାକୁ ପଡ଼େ ଆଉ ସେତେବେଳେ 10 ଟୁ 12 ଆୱାର୍ସ ଟିକେ ଅଧିକା ହେଇଯାଏ। ଆଉ ମେନ୍ସ ଯେତେବେଳେ ହୁଏ, ତାପରେ ଇଣ୍ଟରଭ୍ୟୁ ହେବା, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ବହୁତ କମ୍ ଟାଇମ୍ ମିଳିବ। ତ ସେତେବେଳେ ଆପଣ ମେନ୍ସ ଟାଇମ୍ରେ ହିଁ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଇଯିବା କଥା। ଏହା କହିବି କି ଆପଣ କେବେ ହାର ମାନିବେନି। ଆପଣ ଗୋଟେ ଟାର୍ଗେଟ ସେଟ୍ କରିଥିବେ କି ଆଜି ମୋତେ ଏତେ ପଢ଼ିବାର ଅଛି, ଯାହା ହେଲେ ବି ଆପଣ ସେ ଟାର୍ଗେଟଟାକୁ ଫିଲ୍ଅପ୍ କରିବେ। ଆଉ କେବେ ଡିଷ୍ଟ୍ରାକ୍ଟ ହେବେନି କି ଏଇ ଜବ୍ଟା ହେବ ନା ହେବ କିଛି ଠିକ୍ ନାହିଁ। ବାକି ଆପଣ ଏଇ ଜବ୍ରେ ହିଁ ଲାଗିଥାନ୍ତୁ। ଆଉ ଅଲଗା କେଉଁ ସେକ୍ଟରକୁ ଯିବେ କ'ଣ, ସେଟା ଆପଣ ସେକେଣ୍ଡାରୀ ଜିନିଷ, ବଟ୍ ଏଇଟାର ମେନ୍ ଫୋକସ୍ କରିବେ। ଆଗକୁ ମୁଁ ଟିକେ ର୍ୟାଙ୍କ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବି, ନେକ୍ସଟ ଏକ୍ଜାମ୍ ଦେବି, ଦେନ୍ UPSC ମୋର ମେନ୍ ଗୋଲ୍ ଥିବ। ମୁଁ ଅଫଲାଇନ୍ କ୍ଲାସରୁମ୍ ଷ୍ଟୁଡେଣ୍ଟ ଥିଲି। ସାର୍ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ ବି କରୁଥିଲି ଆଉ ଆନ୍ସର୍ ରାଇଟିଂ କରିକି ତାକୁ ପ୍ରେଜେଣ୍ଟ କରିଥିଲି। ସେ କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ସେ ଇଭାଲୁଏଟ୍ କରିଥିଲା।
ମୁଁ ୟା ପରେ IAS ହେବାକୁ ଚାହୁଁଛି। ମୁଁ IAS preparation କରିବାକୁ ଚାହୁଁଛି ଆଉ କରୁଛି ମଧ୍ୟ। ଆଉ ମୁଁ ଭାବୁଛି ଏଇଭଳି ସକ୍ସେସ୍ ମିଳିବ ମୋତେ ସେଥିରେ ମଧ୍ୟ। ଫାର୍ଷ୍ଟ ତ NCERTରୁ ଷ୍ଟାର୍ଟ କରିବାକୁ ପଡ଼ିବ ହିଁ। ଯଦି ସେଇ ଲାଇନ୍ରେ ନାହାନ୍ତି, ଲାଇନ୍ରେ ଥିଲେ, NCERT ପଢ଼ିଥିଲେ ମଧ୍ୟ ଆମକୁ ରିଭିଜନ୍ କରିବାକୁ ପଡ଼ିବ। ଆଉ ତାପରେ ଆମେ ଷ୍ଟାଣ୍ଡାର୍ଡ଼ ବୁକ୍, ନୋଟ୍ସ, ଏନିଥିଙ୍ଗ ଆମେ ୟୁଜ୍ କରିକି ଆମ ନଲେଜ୍ ବିଲ୍ଡଅପ୍ କରିପାରିବା। କନଫିଡେନ୍ସ ବିଲ୍ଡଅପ୍ ହେଇଗଲେ, ମକ୍ ଟେଷ୍ଟ ଦେଇକି ଆମେ କନଫିଡେନ୍ସ ବି ବିଲ୍ଡଅପ୍ କରିପାରିବା ଆଉ କ୍ରାକ୍ ବି କରିପାରିବା। ସେଇଟା ସମସ୍ତେ ସଫର କରନ୍ତି, କିନ୍ତୁ ଆମକୁ ନିଜେ ନିଜକୁ ମୋଟିଭେଟ୍ କରିବାକୁ ପଡ଼ିବ। ନିଜେ ନିଜ ଯେତେବେଳେ ଆମେ ମୋଟିଭେଟ୍ କରିବା, ସେତେବେଳେ ହିଁ ଆମେ ଏଟାକୁ ଆଚିଭ୍ କରିପାରିବା। ଡରିବାର କିଛି ନଥାଏ, ସବୁ କିଛି। କିନ୍ତୁ ଆପଣ ଯଦି ଅନଲାଇନ୍ରେ କମ୍ଫର୍ଟେବୁଲ୍ ଅଛନ୍ତି ଆଉ କନସେନ୍ଟ୍ରେଟ୍ କରିପାରୁଛନ୍ତି, ଯଦି ଅନଲାଇନ୍ ଠିକ୍ ଅଛି।